ବିଜୁ ଜନତା ଦଳର ପ୍ରତିଷ୍ଠାତା ସଭ୍ୟ, ଗଞ୍ଜାମ ଜିଲ୍ଲାର ଅପ୍ରତିଦ୍ୱନ୍ଦ୍ୱୀ ନେତା, ପୂର୍ବତନ ମନ୍ତ୍ରୀ ତଥା ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ସୂର୍ଯ୍ୟ ନାରାୟଣ ପାତ୍ରଙ୍କର ଗତକାଲି ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ସନ୍ଧ୍ୟା 7ଟା 31 ମିନିଟ ସମୟରେ ତାଙ୍କର ପରଲୋକ ଘଟିଛି। ମୃତ ବେଳକୁ ତାଙ୍କୁ 75 ବର୍ଷ ବୟସ ହୋଇଥିଲା। ରାଜନୀତିରେ ବିଚକ୍ଷଣ ବୃଦ୍ଧି ଥିବା ସ୍ୱର୍ଗତ ସୂର୍ଯ୍ୟ ନାରାୟଣ ପାତ୍ରଙ୍କୁ ସମସ୍ତେ ସ୍ନେହରେ ଆନ୍ନା ବୋଲି ଡାକୁଥିଲେ, ଯାହାଙ୍କର ରାଜନୈତିକ କ୍ୟାରିୟର ଥିଲା ବହୁତ ଲମ୍ବା। ସାଧାରଣ କାଉନସିଲରଠୁ ବିଧାନସଭାର ବାଚସ୍ପତି ହେବା ଯାଏ, ବିଜୁ ବାବୁଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ବିଭିନ୍ନ ବିଭାଗର ମନ୍ତ୍ରୀ ହେବା ଯାଏଁ ତାଙ୍କର ରହିଛି ଉପଲବ୍ଧି। ଆସନ୍ତୁ ଜାଣିବା ସୂର୍ଯ୍ୟନାରାୟଣଙ୍କ ପଲିଟିକାଲ ଯାତ୍ରା ବିଷୟରେ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନିବାସୀ ସୂର୍ଯ୍ୟନାରାୟଣ ପାତ୍ର ପ୍ରଥମେ ବିଏସସି ଓ ପରେ ଏଲଏଲବି କରି ଆରମ୍ଭ କରିଥିଲେ ଓକିଲାତି। ତାପରେ ସେ ଧୀରେ ଧୀରେ ଆରମ୍ଭ କରିଥିଲେ ସମାଜ ସେବା ଓ କ୍ରମେ ପ୍ରତ୍ୟକ୍ଷ ରାଜନୀତିରେ ପାଦ ଥାପି ହୋଇଯାଇଥିଲେ ରାଜନେତା। ତାଙ୍କର ରାଜନୈତିକ ଯାତ୍ରା ଲମ୍ବିଥିଲା କାଉନସିଲରରୁ ବିଧାନସଭାର ବାଚସ୍ପତି ହେବା ଯାଏ। 1977 ମସିହାରେ ବ୍ରହ୍ମପୁର ମ୍ୟୁନିସିପାଲିଟି କାଉନସିଲର ହୋଇଥିଲେ ସୂର୍ଯ୍ୟ ପାତ୍ର। ପରବର୍ତ୍ତୀ ସମୟରେ କ୍ରମାଗତ ସାତ ଥର ବନିଥିଲେ ବିଧାୟକ। 1990ରେ ସେ ପ୍ରଥମ ଥର ପାଇଁ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ମୋହନା ବିଧାୟକ ଭାବେ 1990ରୁ 2009 ଯାଏଁ କ୍ରମାଗତ ଚାରିଥର ନିର୍ବାଚିତ ହୋଇଥିଲେ ସୂର୍ଯ୍ୟ। ପ୍ରଥମ ଦୁଇଥର ଜନତା ଦଳରୁ ଏବଂ ତାପରେ ବିଜେଡିରୁ ମୋହନା ଆସନରୁ ଲଢ଼ି ଜିତିଥିଲେ ସୂର୍ଯ୍ୟ। 2009ରୁ କ୍ରମାଗତ ତିନିଥର ଦିଗପହଣ୍ଡି ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ତାଙ୍କର ମୃତରେ ଗଞ୍ଜାମ ଜିଲ୍ଲା ଓ ରାଜ୍ୟ ଏକ ସୁଯୋଗ୍ୟ ସନ୍ତାନକୁ ହରାଇଲା। ତାଙ୍କର ବିୟୋଗରେ ଗଞ୍ଜାମ ଜିଲ୍ଲା ସମେତ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେଡି ଦଳର ସାଂସଦ, ବିଧାୟକ ଓ ବରିଷ୍ଠ ସାମ୍ବାଦିକ ତଥା ସ୍ତମ୍ଭକାର ଶ୍ରୀରାମ ଦାସ ପ୍ରମୁଖ ଆଇଆରସି ଭିଲେଜ ସ୍ଥିତ ସ୍ୱର୍ଗତ ପାତ୍ରଙ୍କ ବାସଭବନକୁ ଯାଇ ସୂର୍ଯ୍ୟନାରାୟଣ ପାତ୍ରଙ୍କ ପାର୍ଥିବ ଶରୀରକୁ ଶେଷ ଦର୍ଶନ କରିବା ସହ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପରେ ସ୍ୱର୍ଗତ ପାତ୍ରଙ୍କ ମର ଶରୀରକୁ ପ୍ରଥମେ ବିଧାନସଭା, ଲୋକସେବା ଭବନ ଓ ପରେ ଶଙ୍ଖ ଭବନ ନିଆଯାଇଥିଲା। ମିଳିଥିବା ସୂଚନା ମୁତାବକ ତାଙ୍କ ଶେଷକୃତ୍ୟ ନିର୍ବାଚନ ମଣ୍ଡଳୀ ଦିଗପହଣ୍ଡିରେ ହେବ ବୋଲି ଜଣାପଡ଼ିଛି। ମୃତ୍ୟୁ ପରେ ବି ଅମର ହୋଇ ରହିବେ ପୂର୍ବତନ ବାଚସ୍ପତି ତଥା ବରିଷ୍ଠ ରାଜନେତା ସୂର୍ଯ୍ୟ ନାରାୟଣ ପାତ୍ର। ଦେହତ୍ୟାଗ ପରେ ମଧ୍ୟ ଦୁନିଆ ଦେଖିପାରିବେ ସୂର୍ଯ୍ୟ, କିନ୍ତୁ ଅନ୍ୟ ଜଣଙ୍କ ଆଖିରେ ଦୁନିଆ ଦେଖିପାରିବେ। ସୂର୍ଯ୍ୟ ନାରାୟଣଙ୍କ ପରିବାର ଲୋକେ ସୂର୍ଯ୍ୟ ପାତ୍ରଙ୍କ ଚକ୍ଷୁ ଦାନ କରିସାରିଛନ୍ତି। ତାଙ୍କ ବଡ ପୁଅ ବିପ୍ଳବ ପାତ୍ରଙ୍କ ଅନୁମତି ପରେ ଭୁବନେଶ୍ୱର ପଟିଆରେ ଅବସ୍ଥିତ ଏଲଭି ପ୍ରସାଦ I institute ପକ୍ଷରୁ ତାଙ୍କ ଆଖି ଗ୍ରହଣ କରାଯାଇଛି। Bureau report, NNS Odia.